ଦେଖା ସେ ପ୍ୟାକେଟରେ କଣ ଅଛି? ଦେଖା ସେ ପ୍ୟାକେଟରେ କଣ ଅଛି?
ମୋ କଥା ଅଛି।
ବେ, ଦେଖା ସେ ପ୍ୟାକେଟରେ କଣ ଅଛି?
କିଛି ନାହିଁ ଆଜ୍ଞା, ଦେଖୁନାହାନ୍ତି।
ତାହେଲେ ପୋଲିସ ଗାଡ଼ି ଦେଖି ଦୌଡୁଥିଲୁ କାହିଁକି? ଆବେ, ଦେଖା ସେ ପ୍ୟାକେଟ।
ଏଇଟା ମୋ ପାନ ବଟୁଆଟା ଆଜ୍ଞା।
ଦେଖା ସେ packet. What? Brown sugar? You rascal! କଣ କହୁଥିଲୁ? ପାନ ବଟୁଆ ନାଇଁ? ଆବେ, କହ ତୋ ନାଁ କଣ? କହ ବେ। କହ ତୋ ନାଁ କଣ?
ମୋ କଥା ମୁଁ ରହିଯାଇଛି, ମୋ କଥା ମୁଁ ରହିଯାଇଛି।
ଆବେ, କହ ତୋ ନାଁ କଣ?
ଓ ସାର୍, ମନେ ପଡ଼ିଥିଲା, ମନେ ପଡ଼ିଥିଲା, ପୁଣି ଭୁଲିଗଲି।
ଶଳା ନାଁ ମନେ ପଡୁନି ନାଇଁ? ଶଳା ନାଁ ମନେ ନାଁ ମନେ ପଡୁନି ନାଇଁ?
ହଁ।
କହ ଏଥର ତୋ ନାଁ କଣ? କହ।
ପଡ଼ିଲା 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 ସାର୍, ମୋ ନାଁଟା ବିପିଏଲ ସାର୍, ବିପିଏଲ, ବିପିଏଲ।
କହ। କହ ଏଥର ନାଁ କଣ? ଶଳା ମୋ ସହିତ ଥଟ୍ଟା କରୁଛୁ ନାଇଁ? କଣ କହିଲା ନା ବିପିଏଲ? ଆବେ,
ଓ।
କହ, କହ ତୋ ନାଁ କଣ?
ଆରେ ଶୁଣୁନାହାନ୍ତି ଆପଣ, ବିପିଏଲ ଫୁଲ ଫର୍ମ କଣ ଶୁଣ।
କହ।
ସାରେ, ବିର ହେଲା ବାଡ଼ି, ପିର ହେଲା ପଟ, ଏଲର ହେଲା ଲୁଙ୍ଗୁଡ଼ା। ଆଉ ସମସ୍ତେ ମତେ ସର୍ଟ ଫର୍ମରେ ଡାକୁଛନ୍ତି ବିପିଏଲ ବୋଲି, ଆଉ କେହି କେହି ମତେ ଶ୍ରଦ୍ଧାରେ ବିପି ମଉସା ବୋଲି ଡାକନ୍ତି। ଆଉ କଣ?
ଆବେ ହେଇ,
ଓ।
କହ ତୁ କିଏ, କାହା ପାଇଁ କାମ କରୁଛୁ? ବେ କହ। ବେ କହ।
ମୁଁ କାହା ପାଇଁ କାମ କରିବି ସାରେ? ମୋ ନିଜ ପାଇଁ କାମ କରୁଥିଲି। ଆଜି ଦୋଳ ପୂର୍ଣ୍ଣିମାଟାରେ ଦିଟା ପୁଡ଼ିଆ ବିକ୍ରି କରିଦେଲେ ମୁଁ ବି ଚଳିଯିବି, ମୋ ପିଲା ଛୁଆ ଚଳିଯିବେ। କାହା ପାଇଁ ମୁଁ ବିକ୍ରି କରିବି ଆଜ୍ଞା? ମୋ ନିଜ ପାଇଁ ବିକ୍ରି କରୁଥିଲି ଆଜ୍ଞା।
ଆବେ ହେଇ, କହ କିଏ ସେ ଲୋକ ଯାହା ପାଇଁ ତୁ ବେପାର କରୁଛୁ? କହ।
ସତ କହୁଛି ସାରେ।
କହ।
ସତ କହୁଛି, ଏ ଦୋଳ ପୂର୍ଣ୍ଣିମାଟାରେ କଣ ମୁଁ ମିଛ କହିପାରିବି? ସତ କହୁଛି ସାରେ, ମୋ ନିଜ ପାଇଁ ହିଁ କାମ କରୁଥିଲି। ଓ ଓ।
ଆବେ, ଭଲରେ କହ କହୁଛି।
ଓ ଓ ଓ।
ତା ନହେଲେ ଶଳା କଣ?
ପୁଣି ଖାଇବୁ।
ସାରେ, ସାରେ।
କହ ବେ। କହ ଏଥର ତା ନାଁ।
କହୁଛି ସାରେ।
ହଁ।
ସାରେ।
କହ।
ଭାଇ ନାଁଟା କହିଦେଲେ ସେ ମତେ ପିଟି ପିଟିକି ମୋ ଦଇ ବାହାର କରିଦବ ଶଳା।
ହଁ।
ଗାଈକି ମାରିଲେ ମଲି, ନ ମାରିଲେ ବି ମଲି।
ଏଇ, ଭଲରେ ଭଲରେ ନାଁଟା କହିଦେ, ତା ନହେଲେ ଶଳାକୁ ରାସ୍ତା ମଝିରେ ଘୁଷାଡ଼ି ଘୁଷାଡ଼ି ନେଇ ତୋତେ ଥାନା ଯାଇ ନେଇଯିବି। ଆଉ ସେଠି ଏମିତି ଥାର୍ଡ ଗ୍ରେଡ୍ ଆପ୍ଲାଏ କରିବି ଯେ ଶଳା ନାଁ ପାଇବାକୁ ବାଟ ପାଇବୁନି। ଆବେ କହ।
ପାଣି, ପାଣି, ଓ ପାଣି, ଓ ପାଣି, ପାଣି, ଓ ପାଣି, ପାଣି।
ହଁ, ଏଥର କହ ନାଁଟା କଣ?
ଶଳା, ଜୀବନରେ ଏତେ ମାଡ଼ ଖାଇଛି ଶଳା, ଏରକ ହାଇଟେକ୍ ମାଡ଼ ଖାଇ ନାହିଁ ଶଳା। ଏପଟ ପିଟିଲା ବେଳକୁ ଏପଟ ବଥା କରୁଛି ଶଳା, କି ମାଡ଼ ଲୋ ବାପ!
କହ ଏଥର ନାଁ କଣ? ଆବେ କହ, କିଏ ତୋ ଭାଇ?
ସାରେ।
ହଁ।
ତା ନାଁଟା ତା ନାଁଟା ମନେ ପଡ଼ିଥିଲା।
କହ। ହଁ।
ମନେ ପଡ଼ିଥିଲା।
ହଁ।
ପୁଣି ଚାଲିଗଲା।
ଶଳା ଏଟା ନିହାତି ମାଡୁଆଟା। ଆବେ କହ।
ପଡ଼ିଲା।
କହ, କିଏ ସେ ତୋ ଭାଇ?
ପଡ଼ିଲା। ନାଁଟା ନାଁଟା ମନେ ପଡ଼ିଲା।
କହ ଏଥର, କିଏ ସେ ତୋ ଭାଇ? ଆବେ କହ।
ତା ନାଁଟା ହେଲା ବା।
କଣ ବା?
ବା।
ବେ କହ ବା।
ବା।
ବେ କହ।
ନା।
ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏଇ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଆମେ କିଏ ବେ ତୁ?
Myself Police Sub Inspector Chandan Ray, capital ଥାନାର ନୂଆ ପୁଲିସ ସବ୍ ଇନ୍ସପେକ୍ଟର।
ଆସ୍ତେ କହ, ଶୁଭୁଛି। ହଁ, ନୂଆ ନୂଆ ଆସିଛୁ ତ, ମଣିଷ ଚିହ୍ନି ପାରୁନୁ।
ମଣିଷ ଚିହ୍ନିଛି, ହେଲେ ତମ ପରି ଅମଣିଷକୁ ଚିହ୍ନିବା ପାଇଁ ମୁଁ ଏ ଖାକି ପୋଷାକ ପିନ୍ଧିଛି।
ଆସ୍ତେ କହ।
ହଁ, ଶୁଣ।
ଶୁଭୁ।
ଏ ବିପି କଣ ତମ ଲୋକ?
ହଁ, ମୋ ଲୋକ। ଛାଡ଼ିଦିଅ ତାକୁ।
ତମ ଧମକରେ?
ନାଇଁ ଆଜ୍ଞା, ଏ ସାରେ, କଥା କଣ କି, ଆପଣ ହଉଛନ୍ତି ପୁଲିସ ବାଲା ଆଉ ଆମେ ଛାଡ଼ ବେପାରୀ। ଆମ ଆପଣଙ୍କ ସମ୍ପର୍କ କିଏ ନ ଜାଣିଛି କହିଲେ?
ଆଚ୍ଛା, ତାହେଲେ ଏମିତି କଥା ନାଇଁ?
ସାରେ।
ହଁ।
ଟଙ୍କା, ଟଙ୍କା।
ଟଙ୍କା?
କେତେ ନେବେ?
କେତେ ଦେଇପାରିବ?
ହଁ, ଯେତେ ଚାହିଁବେ ସେତେ ଦେବି।
Shut up!
ହେଲେ ସାରେ, ଏ ବାନା ବେହେରାର ବେପାରକୁ ଆପଣ ଯେମିତି ଆର ଆଖିରେ ବି ଅନେଇବେନି, ଆଉ ଯଦି ଦେଖିଦେବେ ଆଖିଟାକୁ।
Shut up, nonsense! ଆଉ ତ ସେ ବେପାର ଚାଲିପାରିବନି ବାନା ବେହେରା। ଆଜିଠୁ ତୋର ସବୁ ଖେଳ ଖତମ।
ସାରେ, କାହିଁ ଗୋଟେ ସମ୍ପର୍କକୁ ଖରାପ କରୁଛନ୍ତି କହିଲେ? ଥରେ ତ କହିଲି, ମିଳିମିଶିକି ଖାଇବ।
Shut up, nonsense! ଲାଞ୍ଚ ଥିବା ଅଭିଯୋଗରେ ମୁଁ ଏଇ ସାଙ୍ଗେ ସାଙ୍ଗେ ତୋର ଆରେଷ୍ଟ କରିପାରେ।
ଆସ୍ତେ କହ, ଏବେ ଶୁଭୁଛି। ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏଇ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ସର ଲହୁଣୀକୁ ଘାଣ୍ଟି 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 ଘିଅ ବାହାର କରିବା ହଉଛି ମୋ କାମ। ଆଉ ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ମାନେ ଆଙ୍ଗୁଠି ବଙ୍କା ହବ ବେ ଇନ୍ସପେକ୍ଟର। ଏ ବାନା ରାଗିଲା ବେ।
Myself, Sub Inspector Chandan Ray. ଏ କ୍ୟାପିଟାଲ ଥାନାର ସବୁ କଳା କାରବାର ବନ୍ଦ କରି ମୁଁ ତତେ ହାଜତ ଭିତରେ ଠୁକି ଦେବି।
ଶୁଭୁଛି। ଆବେ ଅରଣା ମଇଁଷି ରହିଛି ନାହିଁ, ମଇଁଷିର ପାଶେ ନଜାଦ ନାହିଁ। ଆବେ ସେଇ ଅରଣା ମଇଁଷି ତାଳ ପକାନବେ ଇନ୍ସପେକ୍ଟର, ଲହୁ ଲୁହାଣ ହେଇଯିବୁ, ଲହୁ ଲୁହାଣ।
ଏ ଚନ୍ଦନ ରାୟ ଗୋଟାଏ ରିଙ୍ଗ ମାଷ୍ଟର। ମହାବଳ ବାଘକୁ ଲୁହା ପଞ୍ଜୁରୀ ଭିତରେ କେମିତି ଲକଅପ୍ କରାଯାଏ, ସେ ତାକତ ଏ ହାତରେ ଅଛି। ଆଉ ତୁ ଗୋଟେ ଛାର ଅରଣା ମଇଁଷି।
ଆବେ ଆସ୍ତେ କହ, ଶୁଭୁ। ଏଇ, ତୁ ଏ ବାନା ବେହେରା ସହିତ ପଙ୍ଗା ନବୁ, ମରିବୁ ତୁ ଶଳା, ତୁ ଶଳା ଆଜି ମରିବୁ। ନା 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 ନା, ଏ ଶଳା ଚିପିଯିବ, ତୁ ଶଳାଟା ମରିଯିବୁ। ଆଉ ଏ ବିପି, ଏ ନେ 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 ଏ ନେ ନେ, ଚିପିଯିବ। ମୋ ବାନା ବେହେରା ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏଇ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଖେଳ ହବ ବେ ଇନ୍ସପେକ୍ଟର, ତୋ ସହିତ ଗୋଟେ ବାଜି ପଡ଼ିବ। ବିପି, ଖେଳ ହବ ରେ, ତାଳ ପକା। ଏ ବିଛା ପଟ।
କହୁଥିଲା କଣ ନା ମୁଁ ଗୋଟେ ଜମାରୁ ଭାଇ ସାଙ୍ଗରେ ପଙ୍ଗା ନବୁନି, କହିଦଉଛେ। ଆଜ୍ଞା ସାରେ, ଚାଲନ୍ତୁ ଯିବା ଏଥରକ।
ମଣିଷ ଗଛ ଶୋଇଛି, ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ମଣିସ ଗଛ ଶୋଇଛି। ଏ ଗଛ, ଆରେ ଆରେ, ତୁ ଏତିକି ବେଳେ ଶୋଇ ପଡ଼ିଲେ, ଏତିକି ବେଳେ ଶୋଇ ପଡ଼ିଲେ ସବୁ ଓଲଟ ପାଲଟ ହେଇଯିବ। ଆରେ ଓଠ।
ଏଇ ତ ଆରମ୍ଭ ମାତ୍ର। ଦ୍ୱାପର ଯୁଗ ମହାଭାରତ ଯୁଦ୍ଧ 17 ଦିନ ଓଡ଼ିଆରେ ପରା ଅଧା ଅଛି। ଆଉ ଆଉ ଅଧେ ଦିନ, ଆଉ ଅଧେ ଦିନ, ଏବେ ଶେଷ ହେବ। ଏଇ କଳି ଯୁଗର ଶେଷ ହେବ। ଶୁଭ ଶଙ୍ଖ ବାଜି ସାରିଛି। କମ୍ପି ଉଠିଲାଣି। ଆରେ ଉଠ, ଆରେ ଆରେ ଉଠ।
ସେ ବାନା ବେହେରା। ବାବା, ବାବା, ସେ ବାନା ବେହେରା।
ମରିବ ସେ। ତା କାଳ ପୁରି ଆସିଲାଣି। ତା ପାପ ଭାରରେ ଏ ରାଜଧାନୀ ଥରି ଉଠିଲାଣି। ଆଉ ତାର ବିସ୍ତାର ନାହିଁ।
ହେଲେ ମୁଁ କିନ୍ତୁ ତାକୁ ଛାଡ଼ିବିନି ବାବା। ତାର ସବୁ କଳା ଧନ୍ଦାର ସବୁ ବାଟ ବନ୍ଦ କରିଦେବି ବାବା।
ମୋର ସେ ବିଶ୍ୱାସ ଅଛି ପାର୍ଥ। ଏ ଯୁଗର କଂସ, ରାବଣ, ଦୁର୍ଯ୍ୟୋଧନ ମାନଙ୍କୁ ସଂହାର କରିବୁ ତୁ।
ତୁମେ ମତେ ସେ ଆଶୀର୍ବାଦ ଦିଅ ବାବା। ବାବାଙ୍କ ଆଶୀର୍ବାଦ ମୁଁ ଯେମିତି ମୋ ପୋଷାକରେ ଆସି।
ପୂର୍ବ ଦିଗରେ ସୁନ୍ଦରା ଫାଟିଲାଣି। ସୂର୍ଯ୍ୟୋଦୟର ଆଭା। ଆଉ ନୂତନ ସୂର୍ଯ୍ୟ ନିଶ୍ଚୟ ହୋଇବ। ଖୁବ୍ ଶୀଘ୍ର କଳା ବାଦଲ ତଳୁ ଏ ଅନ୍ଧାର ଦୂର କରି ନିଶ୍ଚିତ ହେବ ତାର ସୁନେଲି କିରଣ। ଦିନ ଗଣୁଥାଏ ବାନା, ତୋ ମୁଣ୍ଡ ଉପରେ କାଳ ଛଞ୍ଚା ବୁଲିଲାଣି। ପ୍ରଥମ ଡାକୁଛେ, ଅପେକ୍ଷା କରି ବସିଛି, ତୋର ଆଉ ନିସ୍ତାର ନାହିଁ। ଆରେ ଆରେ ଉଠ। ଆରେ ଉଠ ରକ୍ତ, ଆରେ ଉଠ, ଉଠା ତ ଗାଣ୍ଡିବ। ଆରେ ତୁ ପରା ମଣିସ ଗଛ। ତୋର ଛାଇ ଏ ସମାଜ ପାଇଁ ନିହାତି ଜରୁରୀ। ଆରେ ପୁଲିସ ରୂପରେ ତୁ ହେଉଛୁ ମଣିଷ ସମାଜ ପାଇଁ ମଣିସ ଗଛର ଛାଇ।
ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ଏଥର ପାସ୍ ହେଇଯାଇଛି।
ମଣିସ ଗଛର ଛାଇ।
ହଁ, କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ଆଜିକାଲି ଯୋଉ ଇଲିଶିର ଭାଉ, କିଲୋ ଆସି 1000। କାଲି ହଠାତ୍ ପାରାଦୀପରେ ଇଲିଶି ମାଛ ଶସ୍ତା ହେଇଯିବାରୁ ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶି ପଠେଇଛି। ହେଲେ ଆମ ଚଣ୍ଡୀକୁ ଦେଖ, ରୋଷେଇ ଘରେ ଇଲିଶି ମାଛ ଝୋଳ କରୁଛି ଯେ ସମୟ ଆସି 10ଟା ବାଜିଲାଣି। ହେଲେ ଇଲିଶି ମାଛ ଝୋଳ ଖାଇବି କେତେବେଳେ ଆଉ ବ୍ୟାଙ୍କ ଯିବି କେତେବେଳେ?
ଏ ମଜା ଭାଇ, ଏ ବଞ୍ଚା ମତେ।
ଆରେ ବିକାଶ, ବିକାଶ, ଆରେ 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 ବିକାଶ, ଆରେ କଣ ହେଇଛି ବିକାଶ? ଆରେ ଆରେ, କଣ ହେଇଛି? ଆରେ କଣ ହେଇଛି?
ଭାଇ, ମତେ ଆଜି ତତେ ଖଡ଼ିରେ ବଡ଼େ ବଡ଼େ ତ ମୁଣ୍ଡ ଫଟେଇ।
ହଁ, ଆରେ କଣ ହେଇଛି? ଚଣ୍ଡୀ କାଇଁ ପୂଜା, ମୋ ସାଙ୍ଗ କଣ ହେଇଛି? ତମେ ଦି ଜଣ ଏମିତି କାଇଁ ହଉଛ? ବିକାଶ, ତୁ ନିଶ୍ଚୟ କିଛି ଗୋଟେ ବଦମାସି କରିଥିବ।
ଏ କଥା କଣ ମଜା ଭାଇ, ତୁ ଯୋଉ ଇଲିଶ ମାଛ 2 କିଲୋ ଆଣିନଥିଲୁ ନା, ପୂଜା ଆମ ତରକାରୀ କରିଛି।
କାଲି ହଁ, ମୁଁ କଣ ଜାଣିନି? ହେଲେ ଏମିତି କାହିଁକି ତମେ ଦି ଜଣ ଇଣ୍ଡିଆ ଚାଇନା ସୈନ୍ୟ ଭଳି ଯୁଦ୍ଧ କରୁଛ?
ମଜା ଭାଇ, ମୁଁ କିଛି ଶୁଣିବୁନି। ଆଜି ତା ମୁଣ୍ଡ ଫଟେଇବି ତା।
ଏ ପୂଜା, ପୂଜା, ମୋ କଥା ଶୁଣ, ମୋ କଥା ଶୁଣ, ଟିକେ ଶାନ୍ତ। ଆମ ସୁନା ଭଉଣୀଟା ପରା, ସେ କଣ କରିଛି ମତେ ଟିକେ ଆଗେ କହ।
ଏ ମଜା ଭାଇ, ସେ କଣ କହିବ, ମୁଁ କହୁଛି ଶୁଣୁନୁ।
ହଁ,
ତୁ ଯୋଉ 2 କିଲୋ ଇଲିଶ ମାଛ ଆଣିନଥିଲୁ ନା, ଏ ପୂଜା 2 ଘଣ୍ଟା କାଳ ୟୁଟ୍ୟୁବ ମାରି ଦେଖିଲା, ବଡ ରୋଷେଇଆଟା ତ, ଦେଖିକି ଏମିତି ରୋଷେଇ କରିଛି ଯେ ହେଲେ
ହଁ,
ହେଲେ ପୁଣି କଣ? ହେଲେ ପୁଣି କଣ?
ରହ ରହ, ଟିକେ ଶାନ୍ତ ଶାନ୍ତ, କଣ କରିଛି କହ, ମୋ ସୁନା ଭଉଣୀଟା ପରା।
ଏ ଭାଇ, ବିଶ୍ୱାସ କରିବୁନି ରେ, ସେଇଟା ନା ପୁରା ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି।
କଣ ହେଲା? ଇଲିଶି ମାଛ ଝୋଳଟା ତତେ ପିତା ଶୁଖୁଆ ଝୋଳ ଭଳି ଲାଗୁଛି?
ଭାଇ, ଘଷୁରିକି ପାଚିଲା କଦଳୀ କଣ ସ୍ୱାଦ ଲାଗିବ?
ଆଉ
ତା ଖାଦ୍ୟ ତ କେନାଲ ବନ୍ଧ କଡ଼ରେ।
ଏ ମଣି, ଆଉ ନାଇଁ।
କଣ ନାଇଁ?
ଜାଣିଛୁ ନା, ଏବେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଯୋଜନା ଯୋଗେ ଘରେ ଘରେ ପାଇଖାନା।
କଣ ନେଇଛି ରେ? କଣ ଯାଉଛୁ? ତାହେଲେ ଯାଉନୁ, ଘରେ ବୁଲି ବୁଲି ଗେଫା ମାରିବୁ।
ଏ ମଜା ଭାଇ, ବିଶ୍ୱାସ କରିବୁନି ରେ, ପୁରା କଞ୍ଚା ସୋରିଷ ବାଟଣ।
ହଁ।
ଏଇ, ବେଶୀ ଲୋକ ଦେଖା ଖିଚ ଖାଇଲେ ଖା, ନହେଲେ ନିଜେ ରୋଷେଇ କରି ଖା। ମୁଁ ରୋଷେଇ କରିପାରିବିନି।
ହଉ, ମୋ ଭାଗ୍ୟ।
ଏ ବିକାଶ, ବିକାଶ, କାହିଁକି ଏମିତି ହେଇଛୁ କହିଲୁ? ପିଲା ଲୋକଟା ଯାହା ରୋଷେଇ କରୁଛି କରୁଛି। ଚାଲୁ, ମତେ ବହୁତ ଜୋରସେ ଭୋକ ହେଲାଣି, ସକାଳ ପରୁ ଖାଇ ନାହିଁ। ଚାଲୁ ଚାଲୁ, ଖାଇବା ଚାଲୁ।
ନା ନା ଭାଇ, ମୋ ଦେଇ ହବନି।
ଆଉ ଆଉ
ପେଟରେ ମତେ ଅଧା କଲା ଦେଇ ଶୋଇ ପଡିବି, ହେଲେ ସେ କଞ୍ଚା ଝୋଳ ମୁଁ ଖାଇପାରିବିନି।
ହେ ଭଗବାନ!
ତିନି ତିନିଟା ଭାଇ, ହେଲେ କେହି ବି ଗୋଟେ ଭାଉଜ ଯାଉନାହାନ୍ତି। ସେଥିରେ ପୁଣି ମୁହଁ ଫୁଟାଣି। ମୁଁ ଆଉ ରୋଷେଇ କରିପାରିବିନି, ଯା।
ଏ ପୂଜା, ପୂଜା, ଶୁଣ ଶୁଣ ଶୁଣ, ଆଲୋ ହୁଣ୍ଡି, ମୋ କଥା ଟିକେ ଶୁଣ।
କଣ ପୁଣି?
ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ। ତୁ ତ ଜାଣିଛୁ, ବଡ ଭାଇ ବାହାଘର ନାଁ ଶୁଣିଲେ ଖାଲି ତ ନାଗ ସାପ ପରି ଫଁ ଫଁ ହଉଛନ୍ତି। ଆମେ କଣ କରିବୁ କହିଲୁ? ହଁ, ଆଉ ଗୋଟେ କଥା, ଆମ ଗାଁ ମାନସୀ ଅପା ଗୋଟିଏ ଚାଉଳରେ ଗଢା। ମୁଁ ପରା ମନେ ମନେ ଠିକ କରିସାରିଛି ଆମ ବଡ ଭାଉଜ କରିବା ପାଇଁ।
ଥାଉ। ଆଉ କହିଲା କଣ ନା ମାନସୀ ଅପା, ରଖ ତ ମାନସୀ ଅପାକୁ।
ଆଉ
ଏ ମଜା ଭାଇ, ତୁ ଜାଣିଛୁ ନା, ଆମ ପାଖ ଗାଁର ରାଧା ଅପା, ଏ ଦେଖିବା ପୁରା ପୁରା ଗୋଟିଏ ଚାଉଳରେ ଗଢା।
ହଁ ହଁ ହଁ,
ମୁଁ ପା ତାକୁ ମୋ ଭାଉଜ କରିବା ପାଇଁ ଠିକ କରିଛି।
ସତରେ କଣ?
ଆଉ କଣ ନା, ଦେଖିବାକୁ ଯେମିତି, କାମରେ ବି ସେମିତି। ସେ ମୋ ଭାଉଜ ହେଲେ ବଢିଆ ହବ।
ହଉ ହେଲା ବାବା। ବିକାଶ, ପୂଜା, ବଡ ଭାଇ ଆଗେ ଘରକୁ ଆସନ୍ତୁ, ଆମେ ତିନିଟା ଯାକ ପ୍ରସ୍ତାବ ଦବା।
କଣ?
ସିଏ ଯୋଉଥିରେ ରାଜି ହେବେ ଆମେ ସେଇଠି ବାହାଘର କରିବା, ଆଉ ନା କଣ କହୁଛୁ?
ହେଲେ ଭାଇକୁ ଏ କଥା କହିବ କିଏ?
ହଁ, ଭାଇକୁ ଆସିଲେ ଭାଇକୁ ଏ କଥା ଆମେ କହିବା।
ସବୁ କଥା ଠିକ ଯେ, ହେଲେ ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ କିଏ?
ହଁ, ସତେ ତ, କଣ କରିବା?
ବାନ୍ଧିବ କିଏ? ବାନ୍ଧିବ ବାନ୍ଧିବ କିଏ? ବାନ୍ଧିବ?
ବିଲେଇଟା ତମ ମଝିରେ ଠିଆ ହେଇଛି, ପାରୁଛ ଯଦି ସମସ୍ତେ ମିଶି ତା ବେକରେ ଘଣ୍ଟିଟାକୁ ବାନ୍ଧି ଦିଅ। ଆରେ ଆକାଶ!
ଭାଇ, ଭାଇ, କିଛି ନୁହେଁ। ବିକାଶ ଆଉ ପୂଜା କଣ କହୁଥିଲେ କି?
ବିକାଶ, କଣ ହେଇଛି?
ଭାଇ, ମୁଁ ନୁହଁ, ଇଏ ମଝିଆ ଭାଇ ଆଉ ପୂଜା।
ପୂଜା? କଣ ହେଇଛି ପୂଜା?
କଥା କଣ କି, ମୁଁ ଇଲିଶି ମାଛ ତରକାରୀଟା କରିଥିଲି, ହେଲେ ପିତା ହେଇଯାଇଛି।
କଣ ହେଲା? ଇଲିଶି ମାଛ ଝୋଳ ପିତା ହେଇଗଲା?
ହଁ ଭାଇ, ମୁଁ ରାନ୍ଧିଛି ବୋଲି ସିନା ପିତା ହେଇଯାଇଛି, ହେଲେ
ହେଲେ ଗୋଟାଏ କଥା କହିବା ପାଇଁ ତମେ ତିନି ଜଣ ଯାକ ଘଣ୍ଟାଏ ହେଲା ମତେ ବେଙ୍ଗଳା ପକଉଛ। ଆରେ କଥାଟା ଯଦି ତମେ ମାନେ କହି ନ ପାରୁଛ, ତାହେଲେ ମୋ ମୁହଁରୁ ଶୁଣ। ତମ ସମସ୍ତଙ୍କର ଗୋଟେ ଭାଉଜ ଦରକାର ନା?
ହଁ ଭାଇ।
ହଁ ଭାଇ, ଆମର
ଭାଇ, ଭାଉଜ କେବେ ଆସିବେ ଭାଇ? କୁହ ନା ଭାଇ, ଭାଉଜ କେବେ ଆସିବେ ଭାଇ?
କେତେ ଥର ତମମାନଙ୍କୁ କହିଛି, ଭାଉଜ ଆସିବା କଥା ଏ ଘରକୁ କେବେ ବି ଚିନ୍ତା କରିବନି। ସବୁବେଳେ ସେ ଗୋଟାଏ ଟେନସନ। ଆରେ ଏଇ, ତମମାନଙ୍କର କୋଉଥିରେ ମୁଁ ଉଣା କରିଛି ଯେ ଭାଉଜଟେ ଆସିବା ନିହାତି ଦରକାର?
ଆମେ ନୁହେଁ ଭାଇ, ତମେ ବରଂ ଆମ ମାନଙ୍କୁ ସବୁବେଳେ ଟେନସନ ଦଉଛ।
କଣ ହେଲା? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଘରକୁ ଭାଉଜଟେ ଆସିଲେ କୋଉ ବେଦନା ଅସୁବିଧା ହେଇଯାଉ ପଡ଼େ।
ଭାଇ, ତମର ଏମିତି ଜିଦି କରିବାଟା ଆଦୌ ଭଲ ହଉନି। ଗାଁ ଲୋକ ସାଇ ପଡ଼ିଶା ଦେଖେଇ ଶିଖେଇ ଆମକୁ କେତେ କଣ କହୁଛନ୍ତି।
ଭାଇ, ତମେ ଯଦି ଆମ ତିନି ଜଣ ପାଇଁ ଏତେ ସବୁ କିଛି କରିଛ, ତାହେଲେ ସାମାନ୍ୟ କଥାଟା ରଖୁନ କଣ ପାଇଁ?
ଜାଣୁ କି ସାନ ଭାଇ, ବଡ ଭାଇଙ୍କର ଯାହା ଇଚ୍ଛା ସେ ସେଇଆ ହିଁ କରିବେ। ଆମ କଥାର କିଛି ମୂଲ୍ୟ ହିଁ ନାହିଁ।
ଆମ କଥାର କୌଣସି ଗୁରୁତ୍ୱ ବି ନାହିଁ।
ଏ ଘର କାମ ଜମା କରିପାରିବିନି।
ଥାଉ ପୂଜା, ପଥର ଦେହରେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟି ରକ୍ତାକ୍ତ ହବ ସିନା, ହେଲେ ସେ ପଥର କିଛି ବି ହୁଏନି।
ମୁଁ ବୁଝିପାରୁନି ବିକାଶ, ପୂଜା, ବଡ ଭାଇ ଦିନକୁ ଦିନ ଆମ ପ୍ରତି ଏତେ ପଥର ହେଇଯାଉଛ କଣ ପାଇଁ?
ଆରେ ଏ, ତମେ ତିନି ଜଣ ମିଶି କଣ ପାଗଳ ହେଇଗଲ?
ଭାଇ, ଏ ଘରେ ଯିଏ ରହିବ ସିଏ ଦିନେ ଦିନେ ପାଗଳ ହେଇଯିବ।
ହଁ ଭାଇ, ଆମ ସମସ୍ତେ ସେଇ ଗୋଟିଏ କଥା, ଆମକୁ ଭାଉଜ ନିହାତି ଦରକାର, ନହେଲେ ଆମେ ଖାଇବୁନି, ପିଇବୁନି, କିଛି କରିବୁନି।
ଆଜିକାଲି ଏ ଘରେ ଖାଇବା ପିଇବା ସବୁ କିଛି ବନ୍ଦ।
ଆମେ ଏ ଘରେ ଟୋଟାଲ ପାଣି ବି ଛୁଇଁବୁନି।
ହଁ ଭାଇ, ଆମକୁ ଭାଉଜ ଦରକାର।
କଣ ଭାଇ?
ଆମକୁ ଭାଉଜ ଦରକାର। ହଁ ଭାଇ, ଆମକୁ ଭାଉଜ ଦରକାର।
କୁହ ନା ଭାଇ, ଭାଉଜ କେବେ ଆସିବେ? କୁହ ନା ଭାଇ, ଭାଉଜ କେବେ ଆସିବେ? କୁହ ନା ଭାଇ, ଭାଉଜ କେବେ ଆସିବେ? କୁହ ନା।
ଠିକ ଅଛି, ତମ ସମସ୍ତଙ୍କର ଯଦି ଗୋଟାଏ ଜିଦ୍, ତାହେଲେ ମୋର ବିଶେଷ କଥା ଶୁଣି ରଖ। ତମ ବଡ ଭାଉଜ ଏ ଏରୁଣ୍ଡି ବାଟ ଦେଇ ଯୋଉଦିନ ଏ ଘରକୁ ପ୍ରବେଶ କରିବ, ସେଇଦିନ ତମ ଭାଇର ଶବ ଏ ଘରୁ ଉଠିବ। ଆରେ ଆକାଶ, ତମରି ମାନଙ୍କ ଖୁସି ପାଇଁ କେତେ ଯେ ଲୁହ ପିଇଛି ତାର ହିସାବ ନାହିଁ। ତମରି ମାନଙ୍କ ମୁଁ ପାଠ ପଢା ପାଇଁ କେତେ ଯେ ଖର୍ଚ୍ଚ କରିଛି ତାର କୌଣସି ହିସାବ ନାହିଁ। ତମରି ମାନଙ୍କୁ ବଡ କରିବା ପାଇଁ କେତେ ଯେ ଲହୁ ଲୁହାଣ ହେଇଛି ତାର କିଛି ହିସାବ ନାହିଁ। ହେଲେ ତୁ ମୋ ମୁହଁ ଉପରେ ଆଜି ତୁ ଜବାବ ଦେଇଦେଲୁ ରେ ଆକାଶ।
ଭାଇ।
ଆରେ ଏ ବିକାଶ, ଏ ବିକାଶଟା 7-8 ବର୍ଷର ହେଇଥାଏ, ହଠାତ୍ ଦିନେ ଯେମିତି ତା ଦେହ ଅସୁସ୍ଥ ହେଇଗଲା। ଡାକ୍ତର ବାବୁ ପାଖକୁ ନେଇଗଲି, ସେଇ କାନ୍ଧରେ ପକେଇ ପକେଇ ମୁଁ ଗଲି, ମେଡିକାଲରେ ପହଞ୍ଚିଲି। ଡାକ୍ତର ବାବୁ କହିଲେ ଅବସ୍ଥା କିଛି ଭଲ ନାହିଁ, କହିହବ ନାହିଁ, ସମସ୍ତେ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅ।
ଭାଇ।
ସେଲାନି ଭିତରେ ଟପାଇ ପାଣି ପଡୁଥିଲା ବେଳେ ମୋ ଆଖିରୁ ପୁରା ଟପ ଟପାଇ ଲୁହ ଝରୁଥାଏ। ଯୋଉ ଭାଇଟା ରାତି ସାରା ତୋ ବେଡ ପାଖରେ ବସି ତୋ ଜୀବନ ବଞ୍ଚେଇଲା, ସେଇ ଭାଇକୁ ତୁ ଏମିତି ପାଉଣା ଦେଇଦେଲୁ। ଆଲୋ ପୂଜା, ତୋ କଥା ମୁଁ କଣ କହିବି? ତୋର ତ ସବୁଥିରେ ଖାଲି ଅଳି। ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ନ ଶୁଣିଲେ ପଛେ ତାଙ୍କ ଆଖିକୁ ନିଦ ଆସିଯାଏ, ହେଲେ ତୋ ଆଖିକୁ ନିଦ ଆସେ ନାହିଁ। ସବୁଥିରେ ଖାଲି ତୁ ଜିଦ୍ କରୁ। ହାତରେ ଜହ୍ନମାମୁଁ ଧରିବା ପାଇଁ କେତେ ଯେ ଅଳି କରିଛୁ ତାର ହିସାବ ନାହିଁ। ହେଲେ ଆଜି ତୋ ପାଇଁ ମୁଁ ମା ହେଇଛି, ତୋ ପାଇଁ ମୁଁ ବାପା ବି ହେଇଛି, ଆଉ ତୋ ପାଇଁ ମୁଁ ଭାଇ ବି ହେଇଛି। ଶେଷରେ ତୁ ମତେ ମୁହଁରେ ଜବାବ ଦେଇଦେଲୁ ଲୋ ପୂଜା।
ଭାଇ।
ଆରେ ତମରି ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, ମୋ ପାଠ ପଢେଇବା ପାଇଁ ତମକୁ ମୋ ପାଠ ପଢାରେ ମୁଁ ପୁରା ଡୋରି ବାନ୍ଧି ଦେଲି ରେ। ତମମାନଙ୍କୁ ପାଠ ପଢେଇଲି, ମଣିଷ କଲି, ହେଲେ ଆକାଶଟା ମୋର ଆଜି ବ୍ୟାଙ୍କ କ୍ୟାସିୟର, ବିକାଶଟା ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ଆଉ ଅଲି ଅଲି ପୂଜା ଗୋଟାଏ ପୋଷ୍ଟ ଗ୍ରାଜୁଏଟ।
ଭାଇ।
ଭାଇ,
ଆମର ଭୁଲ ହେଇଯାଇଛି ଭାଇ।
ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ ଭାଇ।
ମାନୁଛି, ଆରେ ତମମାନଙ୍କୁ ଘର କାମ କରିବା ପାଇଁ ଅନେକ ପଡୁଛି ନା? କାଲିଠୁ ଘର କାମ ମୁଁ ସବୁ କରିବି।
ଭାଇ।
ଆରେ ମୁଁ ମାନୁଛି, ତମ ଭାଉଜ ଆସିଲେ ତମର ସୁଖ ଦୁଃଖ କଥା ସବୁ ବୁଝିବ।
ହଁ ଭାଇ।
ହେଲେ ମୋ ବିଶ୍ୱାସ ଭରସାକୁ ସେ ଯଦି ଭାଙ୍ଗିଦିଏ?
ଭାଇ।
ହେଲେ ମୋର ସେ ସଂକଳ୍ପ ଦେଇଥିବା କଥା କେବେ ରଖିପାରିବିନି। ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। ସେଦିନ ସେ 12 ବର୍ଷର ଧରମାଟା କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ଚାଲିଗଲା। ହେଲେ ସେଇଦିନ ଏ ସୁରେଶ ଦାସର କୋଣାର୍କ ଠାକୁର ଏବେ ଯାଇ ଅଧାର ଅଛି, ତା ମୁଣ୍ଡି ମରିନି।
ମନ୍ଦିର।
ସଂକଳ୍ପ।
ବଜ୍ର ଶପଥ।
ଆମେ କିଛି ବୁଝିପାରୁନୁ ଭାଇ।
ହଁ ଭାଇ, ଆମେ କିଛି ବି
ବୁଝିପାରୁନୁ ଭାଇ।
ତାହେଲେ ଶୁଣ, ସେଦିନ ଥାଏ ସାବିତ୍ରୀ ଅମାବାସ୍ୟା। ବାପା ଆଉ ବୋଉ ବାଇକରେ ଯାଇ ମନ୍ଦିର ଯାଉଥାନ୍ତି। ଟ୍ରକଟା ହଠାତ୍ ପଛପଟୁ ଆସି ଧକ୍କା ଦେଇ ଚାଲିଗଲା। ମୁଁ ଖବର ପାଇ ଦେଖା ତ ବାପା ଆଉ ନାହାନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୋଉଟା ମୋର ସେଠି ଛଟପଟ ହଉଥାଏ। ହଠାତ୍ ସ୍ତ୍ରୀ କାନ୍ଧରେ ମୁଁ ମେଡିକାଲ ଉଠେଇ ନେଇଗଲି। ଏ ମେଡିକାଲ ବାରଣ୍ଡାରେ ବୋଉର ସେଇ କେଇ ପଦ କଥା ଆଜି ମୋର ମନେ ପଡିଗଲେ ଦେହ ଶୀତେଇ ଉଠୁଛି ରେ।
ଭାଇ।
ସେଇ ରକ୍ତ ଜୁଡୁବୁଡୁ ହାତରେ ବୋଉ ମୋ ମୁଣ୍ଡକୁ ଆଉଚି ଦେଇ କହିଲା, "ଏ ସୁର, ଆମେ ଯାଉଛୁ ରେ। ଆକାଶ ଆଉ ବିକାଶ, ଏ ପୂଜା ତତେ ଲାଗିଲେ ରେ।
ଭାଇ।
ଛାତିକୁ ମଣିଷ ପରି ମଣିଷ କରିବୁ। ମତେ କଥା ଦେ ରେ ଧନ। ମୁଁ କହିଲି, ମୁଁ କଥା ଦଉଛି ଲୋ ବୋଉ, ମୋ ଭାଇ ଭଉଣୀ ମାନଙ୍କୁ ଯେତେ ଦୁଃଖ କଷ୍ଟ ଆସିଲେ ବି ଏଇ ଛାତିକୁ ପଥର କରି ମୁଁ ମଣିଷ ପରି ମଣିଷ କରିବି। ଏଇ କେଇ ପଦ କଥା ସରିବା ମାତ୍ରେ ସେ ପାଷାଣୀଟା ଅପେକ୍ଷା କରିଥିଲା ରେ, ହଠାତ୍ ମୋ ହାତକୁ ଛାଡ଼ି ଦେଇ ନିସ୍ତଳ ହେଲା। ତାପରେ ମୁଣ୍ଡ ପଟେ ଅନେକ କାନ୍ଦିଲି, କାନ୍ଦି କାନ୍ଦି ସେଠି ତା ପଣତ କାନିକୁ ଭିଜେଇ ଦେଲି। ହେଲେ ଗଲା ଲୋକ କଣ ଫେରି ଆସିବ? ମନେ ମନେ ସ୍ଥିର କଲି ଆଉ ଛାତିକୁ ପଥର କଲି। କହିଲି, ଏ ଆଖି, ଘଣ୍ଟାଏ ହେଲାଣି ଯେ କାନ୍ଦୁଛୁ, ଆଖିରୁ ଲୁହ ଧାର ବନ୍ଦ ହଉନି, ଆଉ କେତେ ତୁ କାନ୍ଦିବୁ? ଯିଏ ଚାଲି ଯାଇଛି ସେ କଣ ଆଉ ଫେରି ଆସିବ? ସେଇଦିନଠୁ ଏ ଦୁନିଆଟା ମତେ ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି ରେ।
ଭାଇ, ଆମର ଭୁଲ ହେଇଯାଇଛି ଭାଇ।
ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି ଭାଇ।
କିନ୍ତୁ ମୋର ସେଇ ଗୋଟିଏ ସଂକଳ୍ପ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତମମାନଙ୍କୁ ମୁଁ ମଣିଷ ପରି ମଣିଷ କରିବି।
ଭାଇ।
ଆରେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆରେ, ପଥର କଥା ତ ଅଲଗା, ଆରେ ତମମାନଙ୍କ ଉପରେ ପଥର ଖଣ୍ଡିଏ ବି ମୁଁ ପଡ଼ିବାକୁ ଦେବିନି।
ଭାଇ।
ଆରେ, ତମମାନଙ୍କ ପାଇଁ ସାରା ଜୀବନ ମୁଁ ଛାଇ ହେଇ ରହିବି।
କଣ ଭାଇ?
ଏମିତି ସେମିତି ଗଛର ଛାଇ ନୁହେଁ ରେ।
କଣ ଭାଇ?
ମୁଁ ତମମାନଙ୍କ ପାଇଁ ହେବି ମଣିସ ଗଛର ଛାଇ।
ସମ୍ପର୍କର ସୁନା ସୁନା, ଆମେ ତୁହେ ଜୀବନ। ସମ୍ପର୍କର ସୁନା ସୁନା, ଆମେ ସବୁ ଏଠି ଜୀବନର ଗୀତ ଗାଏ ଚାଲୁଥିବା ସାଥୀ ହୋଇ। ଜୀବନର ଗୀତ ଗାଏ ଚାଲୁଥିବା ସାଥୀ ହୋଇ। କାହାକୁ ନଥିବ ପ୍ରାଣ। ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର, ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଚାଲୁଥିବା ସାଥୀ ଚାଲୁଥିବା ସାଥୀ। ଏଇ ଘର ଆମ ମନ୍ଦିର, ଏଇ ଘର
ତୁଳସୀ ଚାଲିଗଲା ପରେ ମୁଁ ଅସହାୟ ହେଇଯାଇଛି। ହେ ଭଗବାନ, ଏତେ କଷ୍ଟ ସହିବି କେମିତି? ଏ ତୁଳସୀ, ତୁମେ ଜାଣିଛ ତୁଳସୀ, ତମ ସାନ ପୁଅ ପୋଲିସରେ ଚାକିରି କରିଛି, ହେଲେ ବଡ଼ ପୁଅଟା ଅବାଟରେ ଚାଲି ଯାଇଛି। ସେମାନଙ୍କୁ ମଣିଷ କରିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡ଼ିଛି। ହେ ଭଗବାନ, ଏତେ କଷ୍ଟ ପ୍ରଭୁ ମୁଁ ସହିବି କେମିତି?
ବାବା, ବାବା,
କଣ ହେଇଛି? ଏତେ ବଡ଼ ପାଟି କରୁଛ?
ବାବା, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା। ଟଙ୍କାଟା ଦେଲେ ମୁଁ ବାନା ଭାଇ ସହିତ ଯାଇକି ଟିକେ ବିଜନେସ କରିବି।
ଟଙ୍କାଟା ଗଛରେ ଫଳୁନି ଜୀବନ, ତୋ ପାଇଁ ସାଙ୍ଗେ ସାଙ୍ଗେ ଦେଇଦେବି। ଦରକାର ପଡ଼ିଲେ ତୋତେ 5 ଟଙ୍କା ବି ଦେଇପାରିବିନି।
ହଁ, ଆପଣ 5 ଲକ୍ଷ ଟଙ୍କା ନଦେଲେ ମୁଁ ଏ ଘରର ପୁରା ଧ୍ୱଂସ କରିଦେବି।
ଚୁପ୍ କର ବଦମାସ। ସେ ବାନା ବେହେରାକୁ ବାଛିଦେଉ, ସେଟା ମାଫିଆ ଆଉ ଡନ୍, ତା ସହିତ ମିଳାମିଶା ଆଜିରୁ ବନ୍ଦ କର।
କାହା ସହିତ ସମ୍ପର୍କ ରଖିବି ଆଉ ନ ରଖିବି ସେଇଟା ମୋ ପର୍ସନାଲ କଥା, ଆପଣ ଜମା ସେଥିରେ ମଥା ପୁରନ୍ତୁ।
ତା ମାନେ?
କିଛି ଶୁଣିବାକୁ ଚାହେଁନି ମୁଁ, ମୋର କେବଳ ଟଙ୍କା ଦରକାର, ଟଙ୍କା।
ତୋତେ 5 ଟଙ୍କା ଦେଇପାରିବେ।
ଆଉ ଶୁଣ, ମତେ ଯଦି ଟଙ୍କାଟା ନ ମିଳେ ନା, ପିତୃ ହତ୍ୟା କରିବା ପାଇଁ ବି ମୁଁ ପଛେଇବି। ଶୁଣ, ସେ ଚନ୍ଦନକୁ କହିଦବ ଯେମିତି ବାନା ଭାଇର କୌଣସି କାମରେ ମଥା ନ ପୁରାଏ। ତମକୁ ମୁଁ 2 ଦିନ ସମୟ ଦେଲି, 2 ଦିନ 5 ଲକ୍ଷ ଟଙ୍କା ଦେଇଦବ। ଆଉ ତା ନହେଲେ
ତା ନହେଲେ?
ତା ନହେଲେ କଣ କରିବୁ ତୁ?
କଣ କରିବି?
ହଁ, କଣ କରିବୁ ତୁ?
ନାଇଁ ନାଇଁ, କଣ କରିବି? ଆରେ ଏ ଘରଟାକୁ ପୁରା ମୁଁ ଧ୍ୱଂସ କରିଦେବି। ହଁ।
ଧ୍ୱଂସ କରିବୁ ତୁ?
ଆରେ ହଁ।
ଧ୍ୱଂସ କରିବୁ ତୁ?
ଆରେ ଏଇ, ତୁ ତ ବଡ ଭାଇ ଉପରକୁ ହାତ ଉଠେଇ ପାରିଲୁ।
ଏବେ ଖାଲି ଧକ୍କା ମାରିଛି, ଦରକାର ପଡ଼ିଲେ ହାତ ଉଠେଇବି, ହାତ।
ହଁ? ଆରେ ତୁ ହାତ ଉଠେଇବୁ? ଆବେ ହଁ।
ବାପା, ମୁଁ ଥାଉ ଥାଉ ତମର କିଛି ହବନି ବାପା।
ଏ ଚନ୍ଦନ, ଆରେ ତୋ ମଥାର ପଟି?
ସେ କିଛି ନୁହଁ ବାବା, ଗୋଟେ ଗୁଣ୍ଡା ସହିତ ଧସ୍ତାଧସ୍ତି ଭିତରେ ସାମାନ୍ୟ ଟିକେ ଆଘାତ ଲାଗିଛି, ସବୁ ଠିକ ହେଇଯିବ ବାବା, ତମେ ଜମା ବ୍ୟସ୍ତ ହୁଅନି।
ତତେ ମୁଁ ବାରମ୍ବାର କହିଛି ଚନ୍ଦନ, ତୋର ନୂଆ ଚାକିରି, ନୂଆ ଜାଗା, ନିଜକୁ ଟିକେ ଜଗି ସଖି ଚଳିବୁ।
ଏଇଟା ପୋଲିସ ଚାକିରି ବାବା, ଏଇ ପୋଲିସ ଚାକିରି ପାଇଁ, ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ତମେ କେତେ ଯେ କଷ୍ଟ କରିଛ, ସେ ସବୁକୁ ମୁଁ ବ୍ରତ କରିଛି ବାପା। ତମେ ଦେଖିବ ବାପା, ଏ ଚନ୍ଦନଟା ମରିଯିବ ପଛେ, ହେଲେ ତମ କର୍ତ୍ତବ୍ୟରେ କେବେ ଅବହେଳା କରିବନି।
ଏ ଚନ୍ଦନ, ଆରେ କେତେ ବଡ କଥା କହିଦେଲୁ। ଦୀର୍ଘ 14 ବର୍ଷ ତଳର ସେ ଆଖିର ଲୁହ ଆଜି ଯାଏ ବି ଶୁଖିନି।
ବାପା,
ନିୟତିର ସେ ଦାରୁଣ ଯନ୍ତ୍ରଣା ସାତ ଜନ୍ମ ଯାଏ ମୁଁ ଭୁଲି ପାରିବିନି।
ବାପା, ବାପା, ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ପଡିବ ବାବା। ଭାଗବତରେ ବା ଲେଖା ଅଛି, ମୃତ୍ୟୁ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ତମେ ଜମା ବ୍ୟସ୍ତ ହୁଅନି ବାପା। ଏ ସବୁ କଳାର ବାଟ ବନ୍ଦ କରି ମୁଁ ତମ ଭଙ୍ଗା ହସରେ ହସ ଭରିଦେବି।
ଏ ଚନ୍ଦନ, ଆରେ କେତେ ବଡ କଥା ମନେ ପକେଇଦେଲୁ। ଭଗବାନ ତତେ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରି ରଖନ୍ତୁ। ତୁ ତୋ ବାପର ଦୋଷ ଟେକି ରଖ ଚନ୍ଦନ, ତୋ ବାପର ଦୋଷ ଟେକି ରଖ।
ତମେ ହିଁ ମୋ ପାଇଁ ସବୁ କିଛି ବାବା, ତମେ ହିଁ ମୋ ପାଇଁ ସବୁ କିଛି ବାବା। ତମରି ଏ ଗଛ ଛାଇ ତଳେ ମୁଁ ଆଶ୍ରୟ ନେଇଛି, ଆଉ ତମେ ମୋ ପାଇଁ ମଣିସ ଗଛ ବାପା, ଆଉ ମୁଁ ହେଲି ବାଟୋଇ।
ସମୟ ବଦଳେ, ତାରିଖ ବଦଳେ, କାଲି ସେ ଦିନ ଏଠି ଆଜି ସେ ବଦଳେ। ସମୟ ବଦଳେ, ତାରିଖ ବଦଳେ, କାଲି ସେ ବିଚାର ଆଜି ତ ବଦଳେ, କଣ୍ଟାରେ ଚାଲେ ସେ, ଲୁହରେ ଭିଜେ ସେ, ନିଜ ଲୁହ ପିଇ ଅନ୍ୟକୁ ହସାଏ। କାହିଁକି ସେ କାନ୍ଦୁଥାଏ, କାହିଁକି ସେ କାନ୍ଦୁଥାଏ, ଜାଣେ ନା ତ କେହି। ମଣିସ ଗଛର ଛାଇ, ସେ ମଣିସ ଗଛର ଛାଇ, ମଣିସ ଗଛର ଛାଇ, ସେ ମଣିସ ଗଛର ଛାଇ, ମଣିସ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିସ ଗଛର ଛାଇ, ସେ ମଣିଷ ଗଛର ଛାଇ।
କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ରାଗ ଷ୍ଟପେଜ ଅଟୋ ଧରି 10-20 ମିନିଟ୍ ଭିତରେ ମୁଁ ନିଶ୍ଚୟ ପହଞ୍ଚିବି। ଓକେ ବାବା, ରହିଲି। ଦେଖନ୍ତୁ, ମୋ ବ୍ୟାଗ ନେଇଗଲା। ତାପରେ ମୋର ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ କାଗଜପତ୍ର ଅଛି।
ଓକେ, don't worry madam, ମୁଁ ଦେଖୁଛି।
ହଁ, ଚାଲ।
ବ୍ୟାଗ୍ ଦେ, ବ୍ୟାଗ୍।
ଦେବିନି, କଣ କରିବେ?
ବ୍ୟାଗ୍ ଦେ କହୁଛି।
ଦେବିନି।
ଦବୁନି? ଆବେ ଶାସ୍ତ୍ର କଣ ଖାଲି ଲେଖା ହେଇଛି, ଚୋର ମୋ ସବୁବେଳେ ଟାଣ।
ଆବେ ବେଶୀ ହେଇଗଲି ଦେଖାଦେବେ। ଚୁପଚାପ ତୋ ରାସ୍ତା ଯା।
ଆବେ ବ୍ୟାଗ୍ ଦେ କହୁଛି। ଆବେ ବ୍ୟାଗ୍ ଦେ, ବ୍ୟାଗ୍ ଦବୁ ନା କଣଟା କରିବେ?
ଦେଖିବୁ ଏଇନା।
ଆବେ କଣଟା କରିବୁ? କଣଟା କରିବୁ? କଣଟା କରିବୁ ତୁ? ଆବେ କଣଟା?
ଆବେ
ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟାଗ୍।
ମୁଁ ବିକାଶ ଦାସ, ଏଇ ପାଖ ପୁଲିସ କ୍ୟାମ୍ପରୁ ଟ୍ରେନିଂ ସାରି ଫେରୁଥିଲି।
ସତରେ ଆପଣ ଯଦି ଠିକ ସମୟରେ ଆସିନଥିଲେ ମୋ ଅବସ୍ଥା କେମିତି କଣ ହେଇଥାନ୍ତା?
ନାଇଁ ମ୍ୟାଡ଼ାମ, ଗୋଟେ ଭଲ ଲୋକର କିଛି ଅସୁବିଧା ହବା ଆଗରୁ ଭଗବାନ କାହାକୁ ନା କାହାକୁ ଏଠି ପଠେଇ ଦିଅନ୍ତି।
ସତରେ କଣ? ହେଲେ ମୁଁ ଯେ ଜଣେ ଭଲ ମଣିଷ, ଏକଥା ଆପଣ କେମିତି ଜାଣିଲେ?
କି କଥା କହୁଛନ୍ତି ମ୍ୟାଡ଼ାମ? ଗୋଟେ କୁଆଁରୀ ଝିଅ ତା ଲଜ୍ଜା ନିବାରଣ କରିବା ପାଇଁ ଓଢ଼ଣୀ ଘୋଡ଼ିଥାଏ, ଘୋଡ଼ିଥାଏ ନା ମ୍ୟାଡ଼ାମ? ଆପଣ ଯେତେବେଳେ ମୋ କଷ୍ଟ ନ ସହିପାରି ଆପଣ ଲାଜର ଓଢ଼ଣୀଟାକୁ ମୋ ହାତରେ ବାନ୍ଧିଦେଲେ।
ସେଇଟା ତ ମୋର କର୍ତ୍ତବ୍ୟ ଥିଲା।
ଖାଲି କର୍ତ୍ତବ୍ୟ ନୁହେଁ ମ୍ୟାଡ଼ାମ, ସେଥିରେ ଥିବା ମଣିଷ ପୁଣିଆଟା ମୁଁ ଜାଣି ସାରିଛି।
ଆଚ୍ଛା,
ଆଥରେ ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆପଣ ମୋ ଆଶ୍ରମରେ ଛାଡ଼ିଦେବି।
ଆରେ ମାନେ ମୁଁ
ଆରେ ଆସନ୍ତୁ, ଆରେ ଆସନ୍ତୁ, ଆରେ ଆସନ୍ତୁ ମ୍ୟାଡ଼ାମ।
ଓକେ, ଆଜ you wish.
ଦେଖନ୍ତୁ ମ୍ୟାଡ଼ାମ, ଏ ରାସ୍ତା ଜମା ନିରାପଦ ନୁହଁ। ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଓକେ, ଠିକ ଅଛି, ଚାଲନ୍ତୁ।
Just like a good friend.
ସତରେ ଆପଣଙ୍କର ଏ ଋଣ ମୁଁ ଜୀବନ ସାରା ପାଇଁ କେବେ ବି ଶୁଝି ପାରିବିନି।
ଠିକ ଅଛି ମ୍ୟାଡ଼ାମ, ଯଦି ଆପଣଙ୍କର କେବେ କିଛି ଦରକାର ପଡ଼େ ଏ ଅଧମଟାକୁ ନିଶ୍ଚୟ ମନେ ପକେଇବେ।
ସିଓର। ହେଲେ ସେତେବେଳକୁ ଆପଣ ମତେ ମନେ ରଖିଥିବେ ତ?
କଥା କହୁଛନ୍ତି ମ୍ୟାଡ଼ାମ?
ସତ କହୁଛନ୍ତି ନା?
ଗୋଟେ କୁଆଁରୀ ଝିଅ ତା ଲଜ୍ଜା ନିବାରଣ ପାଇଁ ଯୋଉ ଓଢ଼ଣୀଟା ପିନ୍ଧିଥାଏ, ଯେବେଠୁ ଆପଣ ସେ ଲାଜର ଓଢ଼ଣୀଟାକୁ ମୋ ହାତରେ ବାନ୍ଧି ସାରିଛନ୍ତି, ସେବେଠୁ ଏ ବିକାଶର ମନ ଆପଣଙ୍କ ପାଖେ ବନ୍ଧା ପଡ଼ି ସାରିଛି।
ସତେ?
ୟେସ୍, 100% ସତ। ଏଥର ଚାଲନ୍ତୁ, ଆସନ୍ତୁ।
ଓକେ, ଚାଲନ୍ତୁ।
ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏହି ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍। ଏ ସବୁ ସେକ୍ସ ରାକେଟ, ଜାଲ ନୋଟ କାରବାର, ଚୋରା ମଦ ଦୋକାନ, ଗଞ୍ଜେଇ, ଚୋରସ, ବ୍ରାଉନ ସୁଗାର, ଏ ସବୁ ବିଜନେସ ଏ ବାନା ବେହେରାର ଖେଳ। ହେଲେ ମୋ ଗୁହାଳକୁ ଲାଗିଥିବା ସୁରେଶ ଦାସର ସେଇ 6 ମାଣ 8 ଗୁଣ୍ଠ ଜମି ଉପରେ ମୋର ଛଞ୍ଚାଣର।
ଆଚ୍ଛା ବାବୁ, ସୁରେଶ ଦାସ।
ତମେ ତାହେଲେ ସୁରେଶ ଦାସ?
ଆଜ୍ଞା ନମସ୍କାର।
ଆରେ କଥା କଣ କି ସୁର, ତମର ତ ପଡିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଠି କହୁଥିଲେ ବାବୁ ଗୋଟେ କାରଖାନାଟେ କରିଥାନ୍ତେ।
ମଉସା, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ଯାହା ଟଙ୍କା ନବୁ ନବୁ, ସେଇ ଜମିଟା ବାବୁଙ୍କ ନାଁରେ ଟିକେ ଖାଲି କରିଦବୁ ଆଉ।
ମଉସା, ଏ କଥା ଯଦି ଆପଣ ଆଗରୁ କହିଥାନ୍ତେ ତାହେଲେ ଏଠାକୁ କେବେ ମୁଁ ଆସିନଥାନ୍ତି।
ହେଲେ ଆସିଛୁ ତ ଆସିଛୁ, ତୁ କଣ କହ ଏବେ।
ମଉସା, ସେ 6 ମାଣ 8 ଗୁଣ୍ଠ ଜମି ହଉଛି ମୋ ସାତ ପୁରୁଷର ଭାତ ହାଣ୍ଡି।
ହଁ।
ଆଉ ତମେ କେମିତି ଚିନ୍ତା କରିପାରିଲ ମୋ ଭାତ ହାଣ୍ଡିଟାକୁ ମୁଁ ବିକିଦେବି ବୋଲି?
ଏ ସୁର, ଏ ତ ଭାତ ହାଣ୍ଡିରେ ଭାତ ଥିଲେ ତ ଖାଇବୁ।
ତାମାନେ ତମେ ମତେ ଧମକ ଦଉଛ?
ନାଇଁ ରେ ସୁର, ଆଜିକାଲି କିଏ ଭାତ ଖାଉଛି କହିଲୁ? ସେ ଜମି ବିକା ପଇସା ଏତେ ହବ ଯେ ତ 14 ପୁରୁଷ ବସି ଖାଇଲେ ବି ମାଂସ ପଲଉ ସରିବନି।
ଥାଉ ଥାଉ, ତମର ସେ ପାପ ଧନରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଭଳି ଲାଗିବ।
ଏ ସୁର, ତୁ କଣ ଏଥିରେ ରାଜି ନୁହେଁ?
ପ୍ରଶ୍ନ ଉଠୁନି ବାବୁ।
ଆରେ ମୁଁ
ଏ ଜମି ବିକା କଥା କେବେ ବି ଚିନ୍ତା କରିପାରିବୁନି।
ମୋ ପାଇଁ କହୁନି ରେ ସୁର, ମୋର ଜାଗା କଣ ହବ କହିଲୁ? ଏଇ ଗାଇଆଳ ଛାତ ତଳେ ତ ମୋ ସଂସାର। କୋଉ ପିଲା ଛୁଆ ଅଛି ଯେ ମୋର ଦକ ପଡିଛି କହିଲୁ? କଣ କହୁଥିଲି କି, ଏ 15-16 ଫୁଟିଆ 6ଟା ଗୁହାଳରେ ଏ 200 ଗାଈ ଗୋରୁ ଚଢା ମଡା ହେଇ ଭାରି କଷ୍ଟ ପାଉଛନ୍ତି ରେ। ମୁଁ ତାଙ୍କ କଷ୍ଟ ସହିପାରୁନି।
ହେଲେ ମୁଁ କଣ କରିବି?
ସେଇଥିପାଇଁ କହୁଥିଲି, ମୋ ଗୁହାଳକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଇ ଗୋଟାକୁ ଯଦି ମୋ ନାଁରେ କରିଦିଅନ୍ତୁ, ମୁଁ ଗୋଟେ ଥଣ୍ଡା ମେସିନ ଲଗେଇ ଭଲ ଗୁହାଳଟେ କର।
ଥାଉ ଥାଉ, ସେ ବକବାସ ବନ୍ଦ କର।
ତୋର ଧର୍ମ ହବରେ ସୁର, ଏ ଗୋମାତାର ଆୟୁଷ ତୋ ଉପରେ ପଡିବ, ତୋର କଲ୍ୟାଣ ହବରେ ସୁର, କଲ୍ୟାଣ ହବ।
ସେ ଉପଦେଶ ଦେବା ତମେ ବନ୍ଦ କର।
ସୁର, ବାବୁଙ୍କ କଥା
ତୋ ଗୋଡ଼ ତଳେ ପଡୁଛି ସୁର, ତୁ ମୋ ଗୋରୁ ଗାଈଙ୍କୁ ଟିକେ ଦୟା କର ସୁର।
ଆରେ କହିଲି ପରା, ସେ ଉପଦେଶ ତମେ ବନ୍ଦ କର।
ଯାହା ଟଙ୍କା ନବୁ ଦେବି, ମୋ କଥାରେ ରାଜି ହରେ ସୁର।
କଦାପି ନୁହେଁ। ତମେ ଭାବିଛ ଟଙ୍କାର ଲୋଭ ଦେଖାଇ ମୋ ଜମିକୁ ତମେ କରିନବ, ହେଲେ ମରିଯିବି ପଛେ ହେଲେ ମୋ ଜମିକୁ କେବେ ମୁଁ ବିକି ପାରିବି?
ଏ ସୁର, ଆରେ କେତେ ଆଶା କରିଥିଲି, କେତେ ଆଶା କରିଥିଲି ସେ ଜାଗାରେ ଗୋଟେ ଭଲ ବେପାରଟେ କରିଥିଲି। ଏଇ କଣ କି, ଏଇ ଯୋଉ ଟୁକା ଟୁକୁଳି ଅଛନ୍ତି, ତାଙ୍କ ଖୁସି ହବ ପାଇଁ ଗୋଟେ ଭଲ ପାର୍କଟେ କରିଥାନ୍ତି, ଆଉ ଗୋଟେ ଭଲ ବଡ ଥଣ୍ଡା ମେସିନ ଲଗେଇ ଗୋଟେ ଭଲ ଗୁହାଳଟେ କରିଥାନ୍ତି। ଆଉ କଣ, ଆଉ ଏ ଯୋଉ ଧୂଆଁ ପାଣି ବେପାର ରହିଲା, ସେଇ ଧୂଆଁ ପାଣି ବେପାର ପାଇଁ ବଡ ବିଲ୍ଡିଂଟେ ହେଇଥାନ୍ତା। ଆଉ ଏ ଯୋଉ ଗରିବ ଗୁରୁବା ଲୋକ ରହିଲେ, ତାଙ୍କ ପାଇଁ ଶସ୍ତାରେ ଗୋଟେ ଔଷଧ କାରଖାନାଟେ କରିଥାନ୍ତି। ଆଉ ତୁ ରାଜି ହେଇଯାରେ ସୁର, ତାର ମନ ବୁଝିଲା ଭଳିଆ ଟଙ୍କା ମୁଁ ତୋତେ ଦେବି।
ତମେ ସେ ସ୍ୱପ୍ନ ଦେଖିବା ବନ୍ଦ କର।
ମୋ ସପନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ, ମୁଁ ପାଗଳ ହେଇଯିବି, ପାଗଳ।
ଆରେ ତମେ ପାଗଳ ହୁଅ କି ବାଇଆ ହୁଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ଠିକ ବୁଝିପାରୁଛି, ମୋ ଜମି ଉପରେ ତମେ ଗୋଟେ କଳା କାରନାମା ଚଲେଇବା ପାଇଁ ଗୋଟେ ପ୍ଲାନ୍ କରିଛ। ହେଲେ ତମର ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ, କେବେ ବି ପୂରଣ ହବନି।
ଆବେ ବାନା ବେହେରା ଗୋଟେ ନାଗ ସାପ। ଆବେ ସିଏ ପ୍ରଥମେ କାହାର କିଛି କ୍ଷତି କରେନି, ହେଲେ ଯିଏ ଶଳା ତା ସାଙ୍ଗରେ ଲାଗେ ସେ ଶଳା ତା ସାତ ପାଞ୍ଜିରୁ ଯାଏ। ତୁ ଶଳା ଆଜି ମରିବୁ ବେ।
ତମ ଧମକରେ ଡରିଯିବା ଲୋକ ମୁଁ ନୁହଁ।
ଆବେ ସୁର, କ୍ଷୀର ଚୁପୁଡ଼ି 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 କ୍ଷୀର ବାହାର କରିବା ହଉଛି ମୋ କାମ। ପଇଆ ଲଢେଇ କରି ବାଜି ହାସଲ କରିବା ହଉଛି ମୋ ନିଶା। ତୁ ଶଳା ମୋ ସହିତ ଲାଗିଛୁ ମାନେ ଏଇ ଗାଇଆଳ ବାଡିରେ ତତେ ପିଟି ପିଟି ତୋ ମୁଣ୍ଡରୁ ଦହି ବାହାର କରିଦେବି।
ଏ ପାରା, ତୁ ଯାହା କରୁଛୁ ଠିକ ଅଛି କରୁନୁ।
ଏଇ ଦେଖିବୁ ଶଳା।
ଭାନ।
ଶଳା କେତେ କାକୁତି ମିନତି ହେଲି, ଶଳା ତେଲା ତେଲି କରି ବହେ ବୁଝେଇଲି, ଶଳା ତା ଗୁଡ଼ ତଳେ ପଡ଼ି ନେତା ହେଲି।
ଭାନ।
ଏଇ ଶଳା କେହି ଏମିତି ହୁଅନ୍ତି?
ତଥାପି ତୁ ଶଳା ବୁଝିଲୁନୁ। ମୋର ଆଉ ଧୈର୍ଯ୍ୟ ନାହିଁ ରେ ସୁର। ଏଥର ହବ ଏ ଗୋଟେ ଜମାଳିଆ ବାଡି ଖେଳ ହବ।
ମତେ ଛାଡ଼ିବା କହୁଛି।
ହବ ନା ବିପି? ଏ ବାଡି ଖେଳ ହବ ନା? ପକାବେ ତାଳ।
ବାଲା, ଛାଡ଼ିବା।
ଏ କର୍ଣ୍ଣପଟ, ଏ ଶିକା ସମ୍ଭାଳ, ଏ ବାଲା ଲାଗିଲା ବେ। ଏ ବିପି, ତାକୁ ଛାଡ଼ିଦେଲୁ କାହିଁକି ବେ? ଏ କାହିଁକି ଛାଡ଼ିଦେଲୁ?
ଆଜି ସିନା ବାବୁ ସେ ଖସିଗଲା, ହେଲେ ସେ କାଲି ବନିଶୀ କଣ୍ଟାର ଥୁପ ଲାଗିବ, ସୁରେଶ ଦାସଟି ନିଶ୍ଚୟ ଗିଳିବ। ଆଉ ସେ ବିଷ କୁଆଡ଼େ ଆପଣଙ୍କ ପାଦ ତଳେ ଆସି ସିଧା ଛଟପଟ ହବ।
ଏଇ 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 ଶଳା, ଯାହା କହିବା କଥା ସିଧା ସିଧା କହୁନୁ। କହିଲା କଣ ନା ବଇଁଶୀ କଣ୍ଟା ଆଉ ଥୁପ। ଏଇ କଥା ଫେଣୁଛୁ କଣ ବେ? ହଁ, ଶୁଣ ବିପି,
ଆଜ୍ଞା,
ମୋର ଗୁହାଳକୁ ଲାଗିଥିବା ସେଇ 6 ମାଣ 8 ଗୁଣ୍ଠ ଜମି ମୋର ନିହାତି ଦରକାର। ବାସ୍,
ଆପଣ ଖାଲି ଟିକେ
ସବୁ ବେପାର ମୋର ସେଇଠି ଚାଲିବ। ଭଲରେ ମାନିଲା ତ ଭଲ, ଆଉ ଯଦି ନ ମାନିଲା ତାହେଲେ ସେ ଶଳାକୁ ଏଇ ବାଡ଼ିରେ ପିଟି ପିଟି ତା ମୁଣ୍ଡରୁ ଦହି ବାହାର କରିଦେବି ଦହି। ଏମାନେ ଲାଗିଲା ବେ।
ଥଣ୍ଡା ହୁଅନ୍ତୁ ବାବୁ, ଥଣ୍ଡା ହୁଅନ୍ତୁ, ଥଣ୍ଡା ହୁଅନ୍ତୁ। ଶୁଣୁନାହାନ୍ତି, ସେ କଥାଟା ହେଲା।
କଲୁରି ବେଣ୍ଟ ଖାଇବା ଆଶା ନେଇ ବିଚରା ଲୋଭୀ ପୁଅଟା କମାର ଘର ପଶିଗଲା। ଆଉ ଲୋଭରେ ତତ ରାଧାଟାକୁ ଦାଣ୍ଡରେ ଧରି ପକେଇଲା। ତାପରେ ତ ଖାଲି ଫଟ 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 ଫଟ, ତାପରେ ସିଏ ତ ମଲା, ତୁ ବି ମରିବୁ। ଯିଏ ଲୋଭ କରିବ ସିଏ ମରିବ।
ଏ ପାଗଳ, ଯାଉଛୁ ନା ନାଇଁ ରେ?
ମୁଁ ପାଗଳ?
ହଁ।
ନା, ତୁ ପାଗଳ? ନା ନା ନା, ସେ ବାନା ବେହେରା ପାଗଳ। ଏଇଟା ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ଏଇଟା ଗୋଟେ ହଁ ପାଗଳ। ଏମିତି ପାଗଳ ହୋଇ ରାସ୍ତାରେ ବୁଲିବ ଆଉ ଛଟପଟ ହେଇ ମରିବ ସେ।
ଏ ପାଗଳ, ଭାଇ ଯାଉଛ ଦେଖିବୁ ବେ, ଶଳା ରଙ୍ଗ ଦେଖାଉଛି ରଙ୍ଗ। ଭାଇ
ନା ନା ନା, ତୁ ରାଗନା। ତୁ ରାଗିଲେ କହିବୁ
ବାନା ରାଗିଲା ବେ।
ତାପରେ କଣ ନାହିଁ କଣ କରି ପକେଇବୁ।
ଏଇ,
ଯେହେତୁ ବାବୁ, ଆପଣଙ୍କ ଅଲରେଡି ଭଉଣୀ ଆସିଲାଣି।
ଭାଇ, ସେ ଲୋକଟା କିଏ? ତାକୁ ଦେଖି ସାରିବା ପରେ ମୋ ଦେହଟା ଶୀତେଇ ଉଠୁଛି କାହିଁକି?
ଏଇ ଗୋଟେ ପାଗଳଟା ଘର ଭିତରକୁ ପଶି ଆସିଥିଲା ଆଉ।
ହଁ, ତାକୁ ଯିଏ ଦେଖିବ ସିଏ କାହିଁକି ନ ଡରିବ କହିଲେ ଆଜ୍ଞା?
ଏ ବର୍ଣ୍ଣାଳୀ, ତୋ ସହିତ ମୋର କିଛି ଜରୁରୀ କଥା ଅଛି। ଘର ଭିତରକୁ ଆସ, ମୁଁ ଅପେକ୍ଷା କରୁଛି। ହେଲା ଏବେ ତାହେଲେ ନେଇ ଘର ଭିତରକୁ ଆ।
ଆଜ୍ଞା। ଆଜ୍ଞା।
ଆସୁଛି।
ହଁ।
ଜରୁରୀ କଥା ପୁଣି ମୋ ସହିତ?
ହଁ ଲୋ ମା ଲୋ, ଭଣ୍ଡାର ଘର ଚାବିକାଠି ତୋ ହାତ ମୁଠାରେ।
ତମେ କଣ କହୁଛ ମୁଁ ତମ କଥା
କିଛି ବୁଝିପାରୁନି ବିପି ମଉସା। ଲୋ, ସ୍ମାର୍ଟ ସିଟି ଝିଅ ହେଇ କିଛି ବୁଝିପାରୁନୁ କେମିତି? ତୁ ପା ଖାଲି ବହିକି ଜଳେଇବୁ। ଆଲୋ, ସେ ସୁର ଦାସର 6 ମାଣ 8 ଗୁଣ୍ଠ ଜମି ପାଇବାକୁ ହେଲେ ତତେ ବନିଶୀ କଣ୍ଟାରେ ଥୁପ ହେବାକୁ ପଡିବ ନା।
ବନିଶୀ କଣ୍ଟାର ଥୋପ?
ହଲ, ମଝିଆ ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ଆଲୋ, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ ଲୋ। ତୁ ଥୁପ ଜାଣ ହେଲେ ଆକାଶ ଦାସ ବନିଶୀ କଣ୍ଟା ହେଲେ ସେ 6 ମାଣ 8 ଗୁଣ୍ଠ ଜମିଟା ଆମ ପାଇଁ ଦେଶୀ ଭାକୁର, ଆଉ କଣ?
ତମେ କଣ କହୁଛ, ମୋ ମୁଣ୍ଡରେ କିଛି ପଶୁନି ମଉସା।
ହଁ, ତୁ ଘରକୁ ଆ, ତୋ ଭାଇ ସବୁ ବୁଝାଇଦବ। ହେଲେ ତୋ ଭାଇ ଗୋଟେ ଦେଶୀ ଖାଣ୍ଟି ଗୁଆ ଘିଅ ଘାଣ୍ଟି ଦେବି।
ମଉସା, ବନିଶୀ କଣ୍ଟା ଆଉ ଥୋପ ଜାଳ। ସୁରେଶ ଦାସର ମଝିଆ ଭାଇ ଆକାଶ ଦାସଟା ଫସିଗଲା। ମୋ ବର୍ଣ୍ଣାଳୀ ରମା ପ୍ରଜାପତି ରଙ୍ଗିଲା ରାଣୀ, ଆଉ ମୋ ସାଙ୍ଗରେ ଯେ ଟକ୍କର ଦବ, ମୁଁ ତା ରଙ୍ଗଟାକୁ ଛଡ଼େଇ ଦେବି।
ଆରେ ଏ ଝିଅ, ଏଠି କଣ କରୁଛୁ? ଟ୍ରେନ ଆସୁଛି, ଯା ନା। ଏ ଝିଅ,
ଛାଡ଼ ପରା କହୁଛି।
Relax madam, relax, control yourself.
ଦେଖ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବା ପାଇଁ ଚାହେଁନି। ପ୍ଲିଜ, ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ମ୍ୟାଡାମ, ଯଦି ତମର କିଛି ପ୍ରୋବ୍ଲେମ ଅଛି, ତାର ସମାଧାନର ବାଟ ଅଛି, ହେଲେ ସୁଇସାଇଡ କରିବାଟା ତାର ବିକଳ୍ପ ନୁହେଁ।
ମୁଁ ଗୋଟାଏ ଅଲକ୍ଷଣୀ। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ପରିବାରର ମୁଁ ସମସ୍ତଙ୍କୁ ହରାଇଛି। ଆଉ କାହା ପାଇଁ ବଞ୍ଚିବି? କେମିତି ମୁଁ ବଞ୍ଚିବି?
ଦେଖନ୍ତୁ ମ୍ୟାଡାମ, ଏତେ ବଡ଼ ଦୁନିଆରେ ତମର କଣ କାହା ଉପରେ ଭରସା ନାହିଁ?
ନା, କାହା ଉପରେ ଭରସା କରିବି? ଏଠି ସମସ୍ତେ ସ୍ୱାର୍ଥପର। କେବଳ ଶୁଖିଲା ସହାନୁଭୂତି ଦେଇ କେବଳ ଦେଖେଇ ହୁଅନ୍ତି।
ଦେଖନ୍ତୁ ମ୍ୟାଡାମ, ତମେ ଭୁଲ କହୁଛ। ମୁଁ ମାନୁଛି ତମ କଥା କେତେ ଅଂଶରେ ସତ ହୋଇପାରେ, ହେଲେ ଏତେ ବଡ଼ ଦୁନିଆରେ ସମସ୍ତେ ତ ସମାନ ହୁଅନ୍ତି।
ତାହେଲେ ଆପଣ ମତେ କରିପାରିବେ, ଦେଇପାରିବେ ସାହାରା? ରଙ୍ଗ ଲିଭି ଯାଇଥିବା ବର୍ଣ୍ଣାଳୀ ଜୀବନରେ ଆଙ୍କି ଦେଇପାରିବେ ଇନ୍ଦ୍ରଧନୁର ସାତ ରଙ୍ଗ?
ବର୍ଣ୍ଣାଳୀ?
ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗହୀନ ବର୍ଣ୍ଣାଳୀ। ଏ ଦୁନିଆରେ ମୁଁ ଗୋଟାଏ ନିଃସଙ୍ଗ ମଣିଷ। ଆପଣ ମତେ କରିପାରିବେ ନିଜର?
ମାନେ ମୁଁ
ଡରିଗଲ ନା? ଦେଖିବା ଆଗରୁ ମୁଁ କଣ କହୁଥିଲି? ଏଠି ଶୁଖିଲା ସହାନୁଭୂତି ଗୁଡାକ କେବଳ ପ୍ରତାରଣା, ଆଉ ସବୁ ଏଠି ମିଛ, ଛଳନା, ଅଭିନୟ। ଆଉ ନିଜ ଉପରକୁ ଆସିଲେ ସମସ୍ତେ ଏମିତି କାନ୍ଧ ଖସେଇ ଦିଅନ୍ତି।
ଦେଖନ୍ତୁ ମ୍ୟାଡାମ, ଗୋଟେ ଆକସ୍ମିକ ଘଟଣା ଚକ୍ରରେ ତମର ଆମର ପରିଚୟ, ହୁଏତ ନିୟତିର ଏହା ହିଁ ଇଚ୍ଛା। ମୁଁ ତମକୁ କଥା ଦଉଛି, ତମକୁ ବଞ୍ଚିବାର ସାହାରା ମୁଁ ଯୋଗାଇ ଦେବି।
ତାହେଲେ ସୂର୍ଯ୍ୟକୁ ଚାହିଁ ମତେ କଥା ଦିଅ ଆକାଶ।
ତୁମରି କଥା ଅନୁସାରେ ଏ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ ତମକୁ କଥା ଦଉଛି ବର୍ଣ୍ଣାଳୀ, ଏ ଆକାଶ ଛାତି ତଳେ ବର୍ଣ୍ଣାଳୀର ସାତ ରଙ୍ଗ ହୋଇ ତମେ ସାରା ଜୀବନ ଶୋଭା ପାଇବ।
ଆକାଶ।
Yes, we both are made for each other.
ଆକାଶ, ମୁଁ ତମକୁ କଣ କହି କୃତଜ୍ଞତା ଜଣେଇବି, ମୋ ପାଖରେ ଭାଷା ନାହିଁ ଆକାଶ।
ଯଦି ତମର କିଛି ଆପତ୍ତି ନଥାଏ, ତେବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ମୁଁ ସ୍ୱପ୍ନ ଦେଖୁନି ତ? ଏ ଦିଗ୍ବଳୟ ଭିତରେ ହଜି ଯାଇଥିବା ସୂର୍ଯ୍ୟଟା ପୁଣି ସୁନେଲି କିରଣ ବିଞ୍ଚିଦବ। ହେଲେ ଆକାଶ, ମୋର ଏ ଖୁସି ସବୁଦିନ ରହିବ ତ?
ମୁଁ କଥା ଦଉଛି ବର୍ଣ୍ଣାଳୀ, ଏ ଆକାଶ ଜୀବନ ପରିଧି ଭିତରୁ ତମକୁ କେହି ବି ଅଲଗା କରିପାରିବେନି। ଏ ଦୁନିଆରେ ସାରା ଖୁସି ଆଣି ତମ ପାଦ ତଳେ ମୁଁ ଉଜାଡ଼ି ଦେବି।
ଆକାଶ।
ବର୍ଣ୍ଣାଳୀ।
ଏଇ ସବୁ କିଛି ନାହିଁ, କାହାକୁ ପତର ନାହିଁ କି ଉତରା ନାହିଁ, ସେ ନିଜେ ନିଜେ ବାହା ହୋଇ ଠିକ ବାହା ହେଇଗଲା।
ଖାଲି ବାହା ହେଇନି କାକା, ଭାଉଜ ଆସି ବାହାରେ ଅପେକ୍ଷା କରିଛନ୍ତି। ଆମ ଅନୁମତି ନେଲେ ଘରକୁ ପ୍ରବେଶ କରିବେ।
ଆକାଶ ପୁଣି, ଆକାଶ ଭଳି ପିଲା ପୁଣି।
ହଁ କାକା, ଆକାଶ ଭାଇ ବାହା ହେଇ ସାରିଛି। ହେଲେ ଆମେ କଣ କରିବା? କିଛି ତ ଆମକୁ ବ୍ୟବସ୍ଥା କରିବାକୁ ପଡିବ ନା।
ହଁ।
ଆକାଶ ଭାଇ ଆସୁ, ତାକୁ ପଚାରି ବୁଝିବା।
ଆକାଶ କାହାଡୁ ଗଲା?
ମୋର ଭୁଲ ହେଇଯାଇଛି ରଘୁ କାକା। ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଏମିତି ଗୋଟେ ଭୁଲ ଡିସିସନ ନେଇଯାଇଛି।
ଆରେ ଆକାଶ, ଏ ରଘୁ କାକା ତମର ପଡ଼ୋଶୀ ହେଲେ ବି ସୁଖ ଦୁଃଖରେ ତମ ପାଖେ ପାଖେ ସବୁବେଳେ ଠିଆ ହୋଇଛି।
ରଘୁ କାକା,
ଏତେ ବଡ଼ ଘଟଣା ଘଟିବା ପୂର୍ବରୁ ଅନ୍ତତଃ ଏ ରଘୁ କାକାକୁ ଟିକେ ପଚାରି ପାରିଲୁନି? ତୋ ବଡ଼ ଭାଇ ସୁର କଥା ଟିକେ ମନେ ପଡ଼ିଲାନି?
ମୋର ଭୁଲ ହେଇଯାଇଛି ରଘୁ କାକା। ପ୍ଲିଜ ରଘୁ କାକା, ବଡ଼ ଭାଇଙ୍କୁ ତମେ ଟିକେ ବୁଝେଇଦବ ରଘୁ କାକା, ପ୍ଲିଜ ରଘୁ କାକା।
ଆକାଶ, ମୁଁ କଣ କହି ତାକୁ ବୁଝାଇବି?
ରଘୁ କାକା,
ମୁଁ କଣ କହି ତାକୁ ମୁଁ ବୁଝାଇବି ଯେ ନିଜକୁ ସଳିତା ପରି ଜାଳି ଜାଳି ଏ ଦୁନିଆରେ ତୁମକୁ ଆଲୋକ ଦେଖାଇଛି? ମୁଁ ତାକୁ କି ଭାଷାରେ ବୁଝାଇବି?
ରଘୁ କାକା।
ଭାଇ, ଅନ୍ତତଃ ପକ୍ଷେ ଆମକୁ ନ ଜଣା ନାହିଁ, ବଡ ଭାଇ ଜଣେଇବା ତୋର ଉଚିତ ନଥିଲା।
ଭାଇ, ବଡ ଭାଇ ଜାଣିଲେ ସେ ଧୈର୍ଯ୍ୟ ଧରି ରହିପାରିବେ ତ?
ବିକାଶ, ପୂଜା, ମୁଁ ତମମାନଙ୍କୁ ଭୁଲ ମାଗୁଛି, ମତେ କ୍ଷମା କରିଦବ। ରଘୁ କାକା ଭାଇ ଆସିଲେ ତମେ ବଡ଼ ଭାଇଙ୍କୁ ଟିକେ ବୁଝେଇଦବ ରଘୁ କାକା, ପ୍ଲିଜ ରଘୁ କାକା, ମୁଁ ତମ ଗୋଡ଼ ଧରୁଛି ରଘୁ କାକା।
ଆକାଶ, ତୁ ଏତେ ବଡ଼ ଅବିବେକୀ ନୁହେଁ ରେ। ତୁ ଚାହିଁ ନାହିଁ କାହାକୁ ଏ ଘରର ବୋହୂର ସ୍ୱୀକୃତି ଦେବି। ହଁ, ମୁଁ ତତେ କିଛି ସାହାଯ୍ୟ କରିପାରିବି।
ରଘୁ କାକା।
ହଁ, ସେଇ ସୁର ଆସୁ, ସେଇ ସୁର ଆସୁ, ତୋରି ହିଁ ବିଚାର କରିବ।
କଣ ହେଇଛି ରଘୁ କାକା?
ତୋର ଆଜ୍ଞାଧୀନ ଭାଇ ଆକାଶ ବାହା ହୋଇ ମନ୍ଦିରରେ ବାହା ହେଇ ଘରକୁ ନେଇ ଆସିଛି।
ଘରଟା ଭିତରେ ଏତେ ଜୋର ପାଟି ଶୁଭୁଛି। ଘରକୁ ବୋଉ ନେଇ ଆସିଛି, ହେଲେ କାଇଁ ଏଠି ତ ବୋଉ ନାହିଁ।
ହଁ, ଗେଟ୍ ପାଖରେ ଆମ ଅନୁମତିକୁ ଅପେକ୍ଷା କରିଛି।
ଆକାଶ,
ଭାଇ, ଗୋଟେ ପରିସ୍ଥିତିରେ ପଡ଼ି ମୁଁ
ସୁରେଶ ଦାସର ଭାଇନା, ଏତେ ପାଠ ପଢିଛୁ, ବ୍ୟାଙ୍କରେ ଚାକିରି କରିଛୁ, ସାଧାରଣ ଜ୍ଞାନ ତୋର ନାହିଁ?
ମୋର ଭୁଲ ହେଇଯାଇଛି ଭାଇ। ମୁଁ କାହାକୁ କିଛି ନ ଜଣେଇ ମନ୍ଦିରରେ ଭାଇ ବହୁତ ବଡ଼ ଭୁଲ କରିଦେଇଛି ଭାଇ, ମୋତେ କ୍ଷମା କରିଦବ ଭାଇ।
ଆରେ, ମନ୍ଦିରରେ ବାହା ହେଇ ତୁ ଭୁଲ କରିନୁ, ଭୁଲ କରିଛୁ ଏଇଆ ଯେ ମୋ ଲକ୍ଷ୍ମୀ ପ୍ରତିମା ବୋଉକୁ ଦାଣ୍ଡ ମଝିରେ ଛିଡା କରି ଆସିଛୁ।
ଭାଇ,
ଆରେ ଯା, ଯେତେ ଶୀଘ୍ର ପାରୁଛୁ ତାକୁ ଘର ଭିତରକୁ ନେଇ ଆ।
ଭାଇ।
ଆରେ ବିକାଶ, ଆରେ ଖୁଣ୍ଟଟା ଭଳି କଣ ଠିଆ ହେଇଛୁ?
ହଁ।
ଆରେ ଯାଉନୁ, ତୋ ଭାଉଜକୁ ନେଇ ଆସା।
ହଁ ଭାଇ।
ଆରେ ଏ ପୂଜା, ତୁ ଏଠି ହାଁଟା କଣ କରିବ ନାହିଁ? ଆରେ ଶୀଘ୍ର ଯାଉନୁ, ଗନ୍ଦାପାର ଥାଳି ସଜାଡ଼ିବୁ, ତୋ ଭାଉଜ ଆସିଛି ପୁରା। ଆରେ ଯା।
ସୁର, ସୁର, ତୁ ଏ କଣ କଲୁ?
ରଘୁ କାକା, ମୁଁ ମାନୁଛି ରଘୁ କାକା, ଆକାଶଟା ମୋର ଭୁଲ କରିଛି, ହେଲେ ସେ କଥାକୁ ଧରି ଲାଭ କଣ? ନେଡି ଗୁଡ଼ କଉଣିକୁ ବହି ଆସିଲାଣି।
ସୁର,
ମାନୁଛି ରଘୁ କାକା, ସମୟର ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡିବ।
କିନ୍ତୁ ଏ ସଂସାରର ନିୟମକୁ ତ ପୁଣି ଆମକୁ ମାନିବାକୁ ହବ।
ହଁ ରଘୁ କାକା, ଯେତେ ଦୁଃଖ କଷ୍ଟ ଆସିଲେ ବି ସେମାନଙ୍କ ପାଇଁ ସବୁ କିଛି ମୁଁ ସହିପାରିବି।
ସେସବୁ ସହିପାରିବୁ ତ ରଘୁ?
ହଁ ସୁର, ହଁ।
ସେସବୁ ସହିପାରିବୁ ତ ସୁର?
ହଁ, ସହିପାରିବି ରଘୁ କାକା। ସେମାନଙ୍କ ପାଇଁ ଯେତେ ଦୁଃଖ କଷ୍ଟ ଆସିଲେ ସବୁ କିଛି ସହିପାରିବି, ହେଲେ ସେମାନଙ୍କ ପାଇଁ ପୁରା ମୁଁ ତିଆରି କରିଥିବା ସଂସାରଟା କଣ ଭୁଲ ହେଇଯିବ? ସେମାନଙ୍କ ପାଇଁ ମୁଁ ହେବି ମଣିସ ଗଛର ଛାଇ।